ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବାଉଁଶ କରଡ଼ି ବରା ରେସିପିଟି ସେୟାର କରିବି। ଚାଲନ୍ତୁ, ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏହା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇ ବାଉଁଶ କରଡ଼ି ବରା ଆପଣମାନେ ପଖାଳ ଭାତ ହେଉ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ବାଉଁଶ କରଡ଼ି ବରା ରେସିପିଟି।
ବାଉଁଶ କରଡ଼ି ବରା ମୁଁ ଏଠାରେ ଅଲରେଡ଼ି ବନେଇ ନେଇଛି। ଏହା କିପରି ଭାବରେ ବନେଇଲି ତାହା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ପ୍ରଥମେ ଜାଣିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ଏଇଠି ଦେଖନ୍ତୁ, ବାଉଁଶ କରଡ଼ିକି ଛୋଟ ଛୋଟ ପିସ୍ ଭାବରେ କାଟି ନେଇଯାଇଛି। ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। 2 ଘଣ୍ଟା ଆଗରୁ ଚଣା ଡାଲିକି ଭିଜେଇ ନେଇଛି। ଏଇଠାରେ କଟା ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ନେବେ। 2ଟି ବ୍ରେଡ଼୍ ନେଇଛି, କଟା ପିଆଜ ନେଇଛି, ଚାଟ୍ ମସଲା ନେଇଛି, ଗରମ ମସଲା ନେଇଛି, ଲୁଣ ନେଇଛି ଆଉ ଗୋଲମରିଚ ଗୁଣ୍ଡ ନେଇଛି ଆଉ ଆମର ତେଲ ଆବଶ୍ୟକ। ଏବେ ଚାଲନ୍ତୁ ପ୍ରଥମେ ଆମେ ବାଉଁଶ କରଡ଼ିକି ଯେଉଁ କାଟିକି ରଖିଥିଲେ ତାକୁ 4ରୁ 5 ମିନିଟ୍ ଗରମ ପାଣିରେ ଟିକେ ବଏଲ୍ କରିନେବା। ଗରମ ପାଣିରେ ଭଲ ଭାବରେ ଫୁଟେଇ ନେବା। ବାଉଁଶ କରଡ଼ି ଯେମିତି ଅଧା ଆମର ସିଝିଯିବ। ଏହାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲକି ଟିକେ ବଏଲ୍ କରିନେବେ। ଯେହେତୁ ଏଇଟା ଆମେ ବରା ବନେଇବା, ବାଉଁଶ କରଡ଼ି ଟିକେ ଟାଣ ଟାଣ ରହେ, ସେଥିପାଇଁ 4ରୁ 5 ମିନିଟ୍ ଏଇଭଳି ଭାବରେ ଗରମ ପାଣିରେ ଭଲକି ଟିକେ ବଏଲ୍ କରିନେବେ। ଦେଖନ୍ତୁ, 4-5 ମିନିଟ୍ ପରେ ଏହାକୁ ଗରମ ପାଣିରୁ ଆମେ ଛାଣି ଗୋଟେ ବାଉଲ ଦେହରେ ରଖିନେବା। ବାଉଁଶ କରଡ଼ି ଅଧା ଆମର ସିଝି ଯାଇଥାଏ, ଆଉ ଅଧା ବରାରେ ଆମର ସିଝିଯିବ। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚଣା ଡାଲି ଯେଉଁ ଭିଜେଇକି ରଖିଥିଲେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏବେ ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା। ଜିରା ହାଫ୍ ଚାମଚ ରଖିଥିଲି ତାକୁ ଦେଇଦେବା। କଟା ପିଆଜ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଏଇଭଳି ଭାବରେ ଦରଦରା ରଖିବେ। ଏହାକୁ ଏବେ ବାଉଲ ଦେହରେ ଦେଇଦେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ସେଥିରେ ଚାଟ୍ ମସଲା ଦେଇଦେବା। ଯେହେତୁ ଏଇଟା ବରାଟା ଚଟପଟା ରହିବ, ସେଥିପାଇଁ ଚାଟ୍ ମସଲା ଦେଇଦେଇଛି ଆଉ ଗରମ ମସଲା ମଧ୍ୟ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠି ଯେଉଁ ମଇଦା ବ୍ରେଡ଼୍ ଦୁଇଟା ରଖିଥିଲେ, ଏବେ ସେଥିରେ ପାଣି ଦେଇ ଭଲ ଭାବରେ ଟିକେ ଭିଜେଇ ନେବା। ଏହିପରି ଭାବରେ ପାଣିରେ ଭଲ ଭାବରେ ଭିଜେଇ ଏହାକୁ ଅଳ୍ପ ଅଳ୍ପ ଚିପୁଡ଼ି ନେବେ। ଏବେ ବାଉଲ ଦେହରେ ଦେଇ ଭଲ ଭାବରେ ଚକଡ଼ି ନେବା। ମଇଦା ବ୍ରେଡ଼ରେ ଥିବା ମିଠା ଅଂଶ ବରା ଦେହରେ ଆସିଯିବ ଆଉ ବହୁତ କ୍ରଞ୍ଚି ବି ମଧ୍ୟ ରହିବ। ଆପଣମାନଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ ଥାଏ ତାହେଲେ ମଧ୍ୟ ଆଡ଼୍ କରିପାରିବେ, ବହୁତ ଟେଷ୍ଟି ଲାଗିବ। ବାଉଁଶ କରଡ଼ି ପାଇଁ ବରା ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାୱାକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ତ ଗରମ ହେଇଗଲାଣି। ଏବେ ବରା ଆମେ ବନେଇବା ଆରମ୍ଭ କରିବା। ବାଉଁଶ କରଡ଼ି ବରା ମିକ୍ସଚରରୁ ଅଳ୍ପ ଅଳ୍ପ ନେଇ ଗରମ ତାୱାରେ ଏଇଭଳି ଭାବରେ ଦେଇଦେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେଇଭଳି ଭାବରେ କରିନେବେ। ବାଉଁଶ କରଡ଼ି ବରା ମୁଁ ଏଇ ପ୍ରୋସେସରେ ପ୍ରଥମ ଥର ପାଇଁ ମୁଁ ଘରେ ବନେଇଲି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରିଛି। ଯଦି ଆପଣଙ୍କ ପାଖରେ ବାଉଁଶ କରଡ଼ି ଥାଏ ତାହେଲେ ନିଶ୍ଚିତ ଆପଣମାନେ ଏ ବରାଟି କରିକି ଖାଇବେ ଆଉ କିପରି ଲାଗିଲା ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଟେଷ୍ଟି ଲାଗିବ, ପଖାଳ ଭାତ ଆଉ ଗରମ ଭାତରେ ମଧ୍ୟ ଖାଇପାରିବେ। ବାଉଁଶ କରଡ଼ି ବନେଇବା ବହୁତ ସହଜ। ଏବେ ଏହା ଉପରେ ଆଉ ଟିକେ ମୁଁ ତେଲ ଦେଇଦେଉଛି। ଏହାକୁ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିବା। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଓଲଟେଇ ଦୁଇ ସାଇଡ଼୍ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ବରା ଗୁଡ଼ିକୁ ଭଲ ଭାବରେ ସେକି ନେବା। ଆପଣମାନେ ଚାହିଁଲେ ମଧ୍ୟ ଡିପ୍ ଫ୍ରାଏ କରିପାରିବେ। ମୁଁ ଏଇଠି ସେଲୋ ଫ୍ରାଏ କରୁଛି। କମ୍ ତେଲ ଖର୍ଚ୍ଚ ହେବା ପାଇଁ ଆପଣମାନେ ସେଲୋ ଫ୍ରାଏ କରିବେ। ଦେଖନ୍ତୁ, ଦୁଇ ସାଇଡ଼୍ ଏପଟ ସେପଟ କରି ଭଲ କି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ବାଉଁଶ କରଡ଼ି ବରା ତ ବିଲକୁଲ ଆମର ରେଡ଼ି ହେଇଗଲା।
ଏହାକୁ ଏବେ କାଢ଼ି ପ୍ଲେଟ୍ ଦେହରେ ରଖିନେବା। ବାଉଁଶ କରଡ଼ି ମିଳିବା ବହୁତ କଷ୍ଟ, ମାର୍କେଟରେ ବହୁତ କମ୍ ମିଳେ। ଯଦି ଆପଣଙ୍କ ପାଖରେ କି ଆପଣଙ୍କ ଏରିଆରେ ଏଇ ବାଉଁଶ କରଡ଼ି ମିଳେ, ତାହେଲେ ନିଶ୍ଚିତ ଏ ରେସିପିକୁ ଟ୍ରାଏ କରିବେ। ସେମ୍ ପ୍ରୋସେସ୍ରେ ମୁଁ ସବୁ ବାଉଁଶ କରଡ଼ି ବରା ଗୁଡ଼ିକ ବନେଇ ନେଇଛି। ଚାଲନ୍ତୁ, ଆପଣମାନେ ତ ଜାଣିଲେ ଏଇ ବାଉଁଶ କରଡ଼ି ବରା କିଭଳି ଭାବରେ ବନେଇବେ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।